ମୁଁ ମହେଶ ଆପଣଙ୍କୁ ସ୍ୱାଗତ କରୁଛି କ୍ରାନ୍ତିଧାରା ପ୍ଲସ୍ର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ତ ପଞ୍ଚାୟତ ନିର୍ବାଚନ ପରେ ପରେ ପୌର ନିର୍ବାଚନ ପାଇଁ ବିଜୁଳି ବାଜି ସାରିଛି। ତ ଗତକାଲି ନାମାଙ୍କନ ପତ୍ର ଯାଞ୍ଚ ସରିସାରିଛି। ତ ଆଜିଠାରୁ ପ୍ରାର୍ଥୀମାନେ ନିଜ ନିଜର ପ୍ରଚାର ବି ଆରମ୍ଭ କରିସାରିଛନ୍ତି। ତ ସବୁଠୁ ବଡ଼ କଥା ହେଲା, ଚଳିତ ବର୍ଷ ଯେଉଁ ଅଧ୍ୟକ୍ଷା ଯେଉଁ ନିର୍ବାଚନ ହେଉଛି, ତାହା ସିଧାସଳଖ ଭାବେ ଜନସାଧାରଣ ମାନେ ନିଜର ପ୍ରତିନିଧିକୁ ବାଛିବେ। ତ ଆଜି ଆମେ ଆସି ପହଞ୍ଚିଥିଲୁ ଭଦ୍ରକ ପୌରପାଳିକାର ଯିଏ ଠିଆ ହେଇଛନ୍ତି, ବିଜେଡ଼ିରୁ ଯିଏ ପ୍ରାର୍ଥିନୀ ହୋଇଛନ୍ତି ସମିତା ମିଶ୍ର, ଆମେ ତାଙ୍କ ପାଖରେ ଆଜି ପହଞ୍ଚିଛୁ। ତ କ'ଣ ରହିଛି ତାଙ୍କର ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ମୁଁ ଜୟ ଜଗନ୍ନାଥ, ନମସ୍କାର। ବିଜୁ ଜନତା ଦଳର ସଭାପତି ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକ ମୋତେ ପୌରପାଳିକାର ଅଧ୍ୟକ୍ଷା ପ୍ରାର୍ଥିନୀ ଭାବରେ ନିଯୁକ୍ତ ଚୟନ କରିଥିବାରୁ ମୁଁ ତାଙ୍କୁ ପ୍ରଥମେ କୃତଜ୍ଞତା ଜ୍ଞାପନ କରିବି ଏବଂ ଭଦ୍ରକ ପୌରପାଳିକାର ବିଧାୟକ ସଞ୍ଜୀବ ମଲ୍ଲିକଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରିବି ଓ ଆମର ପୌରପାଳିକାର ଜନସାଧାରଣମାନଙ୍କୁ ମୁଁ ନମସ୍କାର ଜଣାଉଛି। ଆଉ ଏବେ ଯେଉଁ ମାନେ ସରକାରର ଯୋଜନାମାନ ଆସୁଛି, ମୁଁ ତାକୁ କିପରି ଭାବରେ ଗରିବ ଓ ଜନସାଧାରଣଙ୍କ ପାଖରେ ପହଞ୍ଚାଇ ପାରିବି ବୋଲି ତାକୁ ମାନେ ଭାବୁଛି। ଆଉ ଏବେ ତ ମୋର ପ୍ରଚାର ଆରମ୍ଭ ହୋଇଯାଇଛି। 1, 2, 3 ୱାର୍ଡ଼ ସବୁ ମୁଁ ବୁଲି ଦେଖିଲିଣି। ଆଉ ଯେଉଁ ଛୋଟ ମୋଟ ସବୁ ଅସୁବିଧା ମାନ ଅଛି, ମୁଁ ତାକୁ ଯେଉଁ ଅଧୁରା ରହିଯାଇଛି, ମୁଁ ତାକୁ ପୂର୍ଣ୍ଣାଙ୍ଗ କରିବି ବୋଲି ଭାବୁଛି, ଯଦି ମୋତେ ଜନସାଧାରଣ, ପୌରପାଳିକାର ଜନସାଧାରଣ ମୋତେ ଯଦି ସହଯୋଗ କରିବେ। ଆଉ ମୁଁ ସେଥିପାଇଁ ଜନସାଧାରଣମାନଙ୍କୁ ସହଯୋଗ କାମନା କରୁଛି। ଧନ୍ୟବାଦ।
ତ ମୁଖ୍ୟ ମୁଦ୍ଦା କ'ଣ କିଛି ରଖିଛନ୍ତି ନିର୍ବାଚନ ରଣନୀତି ପାଇଁ କିଛି?
ମୁଁ ଭାବୁଛି କିପରି ମାନେ ଭଦ୍ରକ ପୌରପାଳିକାର ଉନ୍ନତି କରିବି ଆଉ ଲୋକମାନଙ୍କର ସେବା କରିବି।
ଧନ୍ୟବାଦ।
ଧନ୍ୟବାଦ।